ନମସ୍କାର ବନ୍ଧୁଗଣ, ଆପଣଙ୍କର ଶାନ୍ତି ମୁଁ ପହଞ୍ଚି ଯାଇଛି ବାଲିଶଙ୍କରାର ରାଜା ବଙ୍ଗଳା ଫିଲ୍ଡରେ। ତ ଆମର ନାଟକ ହେଉଛି, ଆମ ନାଟକ ଆଜି ଅଛି ସୀତା ବନବାସ 17 ବର୍ଷ। ତ ବନ୍ଧୁଗଣ, ଜାଣିଥିବେ ଆପଣମାନେ ରାମାୟଣରୁ ଯେ ରାମଚନ୍ଦ୍ର ଆମର 14 ବରଷ ବନବାସ ଯାଇଥିଲେ ପିତୃସତ୍ୟ ପାଳନ କରିବା ପାଇଁ। କିନ୍ତୁ ଆମର ରାଜନନ୍ଦିନୀ ଅପେରାରେ ସୀତା ବନବାସ 17 ବର୍ଷ। ତ ବନ୍ଧୁଗଣ, ପ୍ରବଳ ମାତ୍ରାରେ ଆସନ୍ତୁ ଆମର ଏଇ ଅପେରା ଆଉ 2-3 ଦିନ ପାଇଁ। ଆଉ ମୁଁ ଯେଉଁଠି ଅଛି ସେଇଟା ଆମର ପୁରା ରାଜନନ୍ଦିନୀ ଅପେରା। ତ ଦେଖନ୍ତୁ, ଆମର ବହୁତ ବହୁତ ଭଲ ଭଲ କଳାକାର ଆସୁଛନ୍ତି, ପୁରା ଟପ୍ ଟପ୍ କଳାକାର। ତ ବନ୍ଧୁଗଣ, ଆପଣମାନଙ୍କୁ ମୁଁ କହିଦେଉଛି ଯେ ପ୍ରବଳ ମାତ୍ରାରେ ଆସନ୍ତୁ ଏବଂ ଉପଭୋଗ କରନ୍ତୁ। ଆଉ ଅପେରା ଥର ଆସିବ ନାହିଁ। ଆମେ ଯେତେବେଳେ ଜାଣିଥିବେ ରାଜନନ୍ଦିନୀ ଅପେରା ପେପରରେ ପଢ଼ିଥିବେ କି ୟୁଟ୍ୟୁବରେ ସର୍ଚ୍ଚ ମାରିଥିଲେ ଜାଣିଥିବେ, କିନ୍ତୁ ଆମ ଫ୍ରଣ୍ଟ ଟୁ ଫ୍ରଣ୍ଟ ଆମର ଆସିଯାଇଛି ରାଜନନ୍ଦିନୀ ଅପେରା। ତେଣୁ ବନ୍ଧୁଗଣ, ଆଉ 2-3 ଦିନ ପାଇଁ ଏ ଅପେରା ଆମ ପାଖରେ ରହିବ। ତେଣୁ ପ୍ରବଳ ମାତ୍ରାରେ ଦେଖିବାକୁ ଆସନ୍ତୁ। ଆଉ ଏଇ ଆମ ଅପେରା ମୋତେ କେତେକ ଦର୍ଶକ ବନ୍ଧୁ କମେଣ୍ଟ କରିଥିଲେ ଯେ ଅପେରା କେତେବେଳେ ଷ୍ଟାର୍ଟ ହେଉଛି। ତ ଆମକୁ କହିବାକୁ ଗଲେ ନିହାତି ଆମର 11:30 ବଜେ ଷ୍ଟାର୍ଟ ହେଉଛି ଆମର ଏଇ ଅପେରା। ତେଣୁ 8-9 ବଜେ ବି ଆସିବେ ନାହିଁ, ଟିକେ ଲେଟ୍ରେ ଆସିବେ ଏବଂ ଟିକଟ କାଟି ନେବେ। ତ ବନ୍ଧୁଗଣ, ପୁଣି ଦେଖା ହେବ କାଲି। ନମସ୍କାର।